ବେକାବୁ କରୋନା। ରାଜ୍ୟରେ ବି ଆଜି 10,000 ପାର ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 3496, ସୁନ୍ଦରଗଡ଼ରୁ 1049 ନୂଆ ପଜିଟିଭ୍। ଆଉ 4 ଜୀବନ ନେଲା କିଲର ଭାଇରସ। ଦେଶରେ ବି ଦ୍ରୁତ ଗତିରେ ବଢୁଛି କରୋନା। ଦିନକରେ 2,64,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 239 ଦିନ ପରେ ସର୍ବାଧିକ ବୃଦ୍ଧି। 315 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମଣ୍ଡିରେ ଉଠୁନି ଧାନ। ଅଦିନିଆ ବର୍ଷାରେ ଭିଜିଲା କଳାହାଣ୍ଡି ଓ ସୁବର୍ଣ୍ଣପୁର ଜିଲ୍ଲାର ହଜାର ହଜାର ବସ୍ତା ଧାନ। କେତେକ ସ୍ଥାନରେ ହେଲାଣି ଗଜା, ଚିନ୍ତାରେ ଚାଷୀକୂଳ। ସମ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। 2 ମାସ ଶିଶୁ ପିଠିରୁ ବାହାରିଥିବା ଲାଞ୍ଜର ହେଲା ସଫଳ ଅସ୍ତ୍ରୋପଚାର। 4 ଘଣ୍ଟାର ଅପରେସନ ପରେ ଶିଶୁ ସୁସ୍ଥ। ଡିନ୍ ଡାକ୍ତର ଅଶୋକ ମହାପାତ୍ର କହିଲେ, ବେଶ୍ ଚ୍ୟାଲେଞ୍ଜିଂ ଥିଲା ଅସ୍ତ୍ରୋପଚାର, ପରିବାରରେ ଖୁସି। କଟକଣାରେ ମକର ସଂକ୍ରାନ୍ତି, ମକର ମେଳା ଓ ବୁଡ଼ ପକାଇବା ଉପରେ ରୋକ। ଖୋର୍ଦ୍ଧା ଅଟ୍ରିରେ 144 ଧାରା ଜାରି। ଘଟଗାଁ ତାରିଣୀ ଓ କାଳିଜାଇ ପୀଠ ବନ୍ଦ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ମକର ନୀତି।